एक प्रजातंत्र में एक पर्व जैसा है। इस पर्व में आत्मियों को मिला जाता है, अपनों को समझा जाता है, घर घर पहुंचा जाता है, लोगों की मन की बात समझने का, सुनने का और उनको अपने मन की बात बताने का ये परम अवसर होता है। ऐसे ही हमारे देश में प्रजातंत्र मजबूती से आगे बढ़ रहा है। हमारी देश की चुनाव आज दुनिया के लिए समीक्षा की विषय बनी हुई है। हमारे वहाँ भी उड़ीसा में दोनों राज्य सरकार और केंद्र सरकार के लिए चुनाव की प्रक्रिया शुरू हो गई है। मैं मेरे पार्टी के पास आभारी हूँ। मैं संबलपुर की जनता की आशीर्वाद की प्रत्याशी हूँ। मैं माँ समलेश्वरी के आशीर्वाद, महाप्रभु जगन्नाथ जी के आशीर्वाद हमें मिले। मैं यहाँ का प्रतिनिधि बनने का मेरे को सौभाग्य मेरे को दिया जाए, यही निवेदन करके मैं पिछले कुछ दिनों से सघन चुनाव प्रक्रिया हमारी शुरू हो गई है। मैं इस चुनाव प्रक्रिया में सभी लोग, विशेष करके नई पीढ़ी के लोग, पहली बार की मतदाता, युवा मतदाता, वो महिला हो या पुरुष हो, बढ़ चढ़ के भाग लें, यही मैं सबको निवेदन करूंगा। हमारी जिला राज्य की एक प्रमुख जिला है संबलपुर जिला। उसमें Kuchinda sub division, sub district एक ट्राइबल डोमिनेटेड इलाका है। तीनों की तीनों ब्लॉक ITDA scheme अंतर्गत ब्लॉक है। वहां के अगर मैं एक उदाहरण के नाते वहां के स्वास्थ्य के बारे में आपके सामने ब्यौरा रखूं, वहां हॉस्पिटल्स में डॉक्टर नहीं है, एम्बुलेंस की सुव्यवस्था नहीं है। गांव में लोग अपना ही परिजनों को एम्बुलेंस ना मिलने के कारण कंधे पे बिठा के मीलों दूर लेके आना पड़ता है। जो लोग उड़ीसा में 25 साल से शासन की जिम्मेवारी में है, उनकी नाकामी, उनकी नहीं कर पाने की ये सब प्रमाण है। लोगों की सेवा उनकी मन में नहीं है। आयुष्मान भारत योजना वो राज्य में लागू नहीं कर रहे हैं, क्योंकि लोगों की अंदर मोदी जी के प्रति आदर बढ़ जाए, इसी ईर्ष्या से वो राज्य में स्वास्थ्य स्कीम को लागू नहीं कर रहे। इनको इस बार लोग बदलेंगे।
ସମ୍ବଲପୁରରେ ଭୋଟରଙ୍କ ମୁଡ୍ କ'ଣ? ସମ୍ବଲପୁରର ବରିଷ୍ଠ ନାଗରିକ ତଥା ବୁଦ୍ଧିଜୀବୀ ଏଥର କିଭଳି ପ୍ରାର୍ଥୀ ଦେଖିବା ପାଇଁ ଚାହାନ୍ତି? କିଏ ତାଙ୍କର ସ୍ୱର ସାଜିବ? ଲୋକସଭା ଏବଂ ବିଧାନସଭାରେ କିଏ ତାଙ୍କର ସ୍ୱର ଉଠାଇବ? ସମ୍ବଲପୁରରେ କ'ଣ କ'ଣ ସମସ୍ୟା ରହିଛି? ସ୍ୱାସ୍ଥ୍ୟାବସ୍ଥା ଦିଗରେ ଆଉ କ'ଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି? ସମ୍ବଲପୁର ଭୋଟରଙ୍କ ମୁଡ୍ ଜାଣିବା ପାଇଁ ନ୍ୟୁଜ୍ 18 ଟିମ୍ ପହଞ୍ଚିଥିଲା GM college ସ୍କୋୟାରର ଚା ଖଟିରେ।
ସମ୍ବଲପୁର ଭୋଟରଙ୍କର ମୁଡ୍ କ'ଣ? ସମ୍ବଲପୁର ଭୋଟର କ'ଣ ଚାହୁଁଛନ୍ତି? ବାସ୍ତବିକ ଭାବରେ ସମ୍ବଲପୁରବାସୀଙ୍କର କିଏ ସ୍ୱର ସାଜିବ? ସେମାନେ ଏମିତି କାହାକୁ ଚୁଜ୍ କରିବେ ଯିଏ ତାଙ୍କର ସ୍ୱର ସାଜିବ ଏବଂ ବିଧାନସଭାରେ ତାଙ୍କର ସୁବିଧା ଅସୁବିଧା ବିଭିନ୍ନ ପ୍ରସଙ୍ଗକୁ ଉପସ୍ଥାପନ କରି ରାଜ୍ୟବାସୀଙ୍କ ଆଗରେ ରଖିବ? ଏ ତମାମ ପ୍ରସଙ୍ଗରେ ଆମେ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମେ ପହଞ୍ଚିଛୁ GM college square ଯେଉଁ ରହିଛି ସେ ଚା ଖଟି ନିକଟରେ। ଏଠି ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ବୁଦ୍ଧିଜୀବୀ ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି, ସମାଜସେବୀ ଅଛନ୍ତି, ତା ସହିତ ସ୍ୱାଧୀନତା ସଂଗ୍ରାମୀ ଏବଂ ସମ୍ବଲପୁରର ଜଣେ ଶତାୟୁ ବ୍ୟକ୍ତିବିଶେଷ ମଧ୍ୟ ଯୋଡ଼ି ହୋଇ ରହିଛନ୍ତି। ଆମ ସହିତ ଜଣେ ଆଜ୍ଞା ଅଛନ୍ତି, ସମ୍ବଲପୁରର ବେଶଭୂଷା ପରିପାଟି ସବୁକିଛି ଅଛି। ଆଜ୍ଞା, ଆପଣ କେନ୍ତା ପ୍ରାର୍ଥୀ ଚାହାନ୍ତି? କାରଣ ମୁଁ ବି ଟିକେ ଟିକେ ସମ୍ବଲପୁରୀ କହିବା ପାଇଁ ପ୍ରୟାସ କରିଛି। ଆପଣ କେନ୍ତା ପ୍ରାର୍ଥୀ ଚାହାନ୍ତି ଚଳିତ ଥର?
ମୁଁ ଚାହିଁବି ଯେ ସମ୍ବଲପୁର ଲାଗି କାମ କରିବ, ଯେ ସମ୍ବଲପୁର ଲାଗି ଆସେମ୍ବଲିରେ ଦମଦାର ଭାବରେ ଆବାଜ ଉଠାଇ ପାରୁଥିବ, ଯେ ସମ୍ବଲପୁର ଲାଗି ପାର୍ଲାମେଣ୍ଟରେ ଦମଦାର ଭାବରେ ଆବାଜ ଉଠାଇ ପାରୁଥିବ। ଏଠି ଗୋଟେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ନାହିଁ। ସମସ୍ତେ ସବୁବେଳେ ଭୁବନେଶ୍ୱର ଯିବେ, ନହେଲେ ରାୟପୁର ଯିବେ କି ଆଉ କେନାଡ଼େ ଯିବେ। ଆମେ ଏଠି ପୁରା ହଇରାଣ ହେଉଛୁ ସେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ନାହିଁ ବୋଲିକିରି। ମୋର ପୂର୍ବରୁ ମୋର ଗୋଟେ ଭାଇ କହିଲେ ଯେ ସମ୍ବଲପୁରୀ ଭାଷାକୁ ଅଷ୍ଟମ ପରିଚ୍ଛେଦରେ ନିଶ୍ଚିତ ଭାବରେ ସ୍ଥାନିତ ଦେବା କଥା, କେବଳ ସମ୍ବଲପୁରୀ ଭାଷା। ଆମେ ସମ୍ବଲପୁରୀ ଭାଷା ହେଉଛି ଆମର ସର୍ବପୁରାତନ ଭାଷା, ଯେନ୍ଟାକି 18 ବର୍ଷ, ପ୍ରାୟ 18-19 ବର୍ଷ ପୁରୁଣା ଭାଷା। ଆମେ ତାକୁ ଚାହୁଁଛୁ ଯେ କେନ୍ସି ହିସାବରେ ବି ବା ହୁକ୍ ଆଣ୍ଡ କ୍ରୁକ୍ ଆମର ସମ୍ବଲପୁରୀ ଭାଷାକୁ ଅଷ୍ଟମ ପରିଚ୍ଛେଦରେ ସାମିଲ କରାଯାଉ। ଆମର ଯେନ୍ମାନେ କ୍ୟାଣ୍ଡିଡେଟ୍ ହେଇକିରି ଆସୁଛନ୍, ଯେନ୍ମାନେ କ୍ୟାଣ୍ଡିଡେଟ୍ ହେଇକି ଟିକଟ ପାଇସାରିଛନ୍ ଏବଂ ଯେନ୍ମାନେ ପାଇବେ, ମୁଁ ସେମାନଙ୍କୁ ଅନୁରୋଧ କରିବି ଯେ ଆମର ସମ୍ବଲପୁରୀ ଭାଷା କେନ୍ସି ହିସାବରେ ବି ଆମର ଅଷ୍ଟମ ପରିଚ୍ଛେଦରେ ସାମିଲ ହେବା କଥା, ଆଉ ତାର ସାଙ୍ଗରେ ସାଙ୍ଗରେ ତାଙ୍କର ଦମଦାର ରିପ୍ରେଜେଣ୍ଟେସନ୍ ହେବା କଥା ପାର୍ଲାମେଣ୍ଟ ଆଉ ଆସେମ୍ବଲିରେ। ଆମେ ସେଇଭଳିଆ ଲୋକ ଚାହୁଁଛୁ ସମ୍ବଲପୁର ଲାଗି।
ନିଶ୍ଚିତ ଭାବରେ ଆମ ସହିତ ଆଉ ଜଣେ ଆଜ୍ଞା ଅଛନ୍ତି। ଆଜ୍ଞା, ଆପଣ କେନ୍ତା ପ୍ରାର୍ଥୀ ଚାହାନ୍ତି? କାରଣ ଲୋକମାନଙ୍କର ଲାଗି କାମ କରିବା।
ପ୍ରାର୍ଥୀ ଆମେ ଯେନ୍ତା ଚାହୁଁଛୁ, ଆମର ଯେନ୍ତା ଭିଜନ ଥିଲା, ଆମର ନେତୃସ୍ଥାନୀୟ ବ୍ୟକ୍ତି ପଶ୍ଚିମ ଓଡ଼ିଶାର, ସମ୍ବଲପୁରର, ପଶ୍ଚିମ ଓଡ଼ିଶାର, ସମ୍ବଲପୁର ବୋଇଲେ ଖାଲି ସମ୍ବଲପୁରକେ ନାଇଁ ବୁଝାଏ ଆଜ୍ଞା, ସମ୍ବଲପୁର ଭୂଖଣ୍ଡକେ ବୁଝାସି, ଗୋଟେ ଭୂଖଣ୍ଡକେ ବୁଝଉଛି। ଆର୍ ଇ ଅଞ୍ଚଳର ଇଏଟା 1.5 କୋଟି ଲୋକ ଆଜ୍ଞା ଆମର ଭାଷା କହୁଛନ୍, ସମ୍ବଲପୁରୀ ଭାଷା। ସେ ସମ୍ବଲପୁରୀ ଭାଷାକେ କନସିଷ୍ଟେଣ୍ଟଲି ନେଗ୍ଲେକ୍ଟ କରାହଉଛି, ଯାର ଯେନ୍ ଥିଲା କି ଯେନ୍ ଲୋକ ସେ ଫାଇଟ୍ କରବା ଆମର ଭାଷା, ଆମର ସଂସ୍କୃତି, ଆମର କଲଚର ଯାହା ଯାହା ରହିଛେ ସବୁ ଯାକ ଇତାକେ ଯେନ୍ ଯିଏ ଆମର ପ୍ରୋଟେକ୍ସନ୍ ଆଙ୍କୁ ଦେଇପାରବା, ଆମେ ସେ ଲିଡର ସେନ୍ତା ଲୋକ ଚାହୁଁଛୁ। ତାର ବେଷ୍ଟ ଏକ୍ଜାମ୍ପଲ୍ ହେଲେ ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ର। ତାଙ୍କର ସେ ଯେନ୍ ରାସ୍ତା ବନେଇ ଦେଇଛନ୍, ସେ ରାସ୍ତାରେ ଆମର ଇ ଲିଡର ମାନେ ଯାଉନ୍ ଆର୍ ଆମର ଇ ଅଞ୍ଚଳର ସବୁ କଥା ବୁଝଉନ୍।
ନିଶ୍ଚିତ ଭାବରେ ପଣ୍ଡିତଙ୍କର ନାଁ, ଲକ୍ଷ୍ମୀନାରାୟଣ ମିଶ୍ରଙ୍କର ନାଁ ଚର୍ଚ୍ଚା ହେଉଛି। ଆମେ ଆଉ ଜଣଙ୍କ ଆଜ୍ଞାଙ୍କ ପାଖକୁ ଯିବା। ଆଜ୍ଞା, ସାମଗ୍ରିକ ଭାବରେ ସମସ୍ତଙ୍କ ପାଖରୁ ଶୁଣିଲୁ, ସମସ୍ତେ କହୁଛନ୍ତି ଯେ ସମ୍ବଲପୁରର ସ୍ୱାଭିମାନ, ସମ୍ବଲପୁରର ଅସ୍ମିତା ଏବଂ ସମ୍ବଲପୁରକୁ କିଭଳି ବିକାଶ ହେବ ବା ବିଶ୍ୱ ଦରବାରରେ ପହଞ୍ଚିବ, ସେଇ କଥା କହୁଛନ୍ତି, ସେଭଳି ପ୍ରାର୍ଥୀ ହେବା ପାଇଁ ଚାହାନ୍ତି। ଆଉ ଗୋଟିଏ ବଡ଼ କଥା ହେଉଛି ଗରିବ ଦୁଃଖୀଙ୍କର କଥା କହୁଥିବା ଦରକାର, ଚାଷୀଙ୍କର କଥା କହୁଥିବା ଦରକାର। ସେଇଭଳି ରାଜନେତା ବର୍ତ୍ତମାନ ପର୍ଯ୍ୟନ୍ତ ଏଠୁ ରିପ୍ରେଜେଣ୍ଟ କରିଛନ୍ତି କି?
ସେମିତି ରିପ୍ରେଜେଣ୍ଟ ତ ନାଇଁ କରିବା ଲାଗୁଛେ। ସେଭଳିଆ ନେତା ଆସିବା କଥା ଯିଏକି ସମ୍ବଲପୁରର ଲୋକମାନଙ୍କର ଦୁଃଖ ସୁଖରେ ଜଡ଼ିତ ଥିବ, ତାଙ୍କର ଦୁଃଖ ସୁଖକୁ ଠିକ୍ ହିସାବରେ ଉପସ୍ଥାପନ କରିପାରିବ ବିଧାନସଭାରେ, ଲୋକସଭାରେ। ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ସମ୍ବଲପୁର ଭୁବନେଶ୍ୱର ରାସ୍ତା ଠିକ୍ ହେଇପାରିଲା ନାହିଁ, ଅନେକ ଦିନ ବିତିଗଲା। ସ୍ୱାସ୍ଥ୍ୟ ସେବା ଅବହେଳିତ ଅଛି। ଏଠି ଏମ୍ସର ଗୋଟେ ବ୍ରାଞ୍ଚ ହେବା କଥା। ହଁ, ମହାନଗର ନିଗମ ହେଲା, ଆଜି ପର୍ଯ୍ୟନ୍ତ ନିର୍ବାଚନ ହେଲା ନାହିଁ, ମେୟର ଆମେ ପାଇଲୁ ନାହିଁ। ଆମର ପରିମଳ ବ୍ୟବସ୍ଥାର ଅସୁବିଧା ଆମେ କାହାକୁ ଜଣେଇବୁ? ଆମର ରିପ୍ରେଜେଣ୍ଟେଟିଭ ଦରକାର। ଇଲେକ୍ସନ କାହିଁ କରୁନାହାନ୍ତି ସରକାର, ସେଟା ଜଣାପଡ଼ୁନାହିଁ। ଆଉ ସମ୍ବଲପୁରୀ ଭାଷାକୁ ଅଷ୍ଟମ ପରିଚ୍ଛେଦରେ ସାମିଲ କରିବା ନିହାତି ଆବଶ୍ୟକ। ସମ୍ବଲପୁରୀ ସାହିତ୍ୟ ଏକାଡେମୀ, ସଙ୍ଗୀତ ଏକାଡେମୀ ଗୋଟେ ଖୋଲିବା ନିହାତି ଆବଶ୍ୟକତା ଅଛି। ଆଉ ଚାଷ, ଶିକ୍ଷା, ଏଇଟା ହେଉଛି ସମାଜର ମେରୁଦଣ୍ଡ। ଏହାର ଉନ୍ନତି ଲାଗି ଯେ ପଦକ୍ଷେପ ନେବ, ଆମେ ସେଭଳିଆ ବ୍ୟକ୍ତିତ୍ୱକୁ ଭୋଟ ଦେବୁ।
ନିଶ୍ଚିତ ଭାବରେ କାହାକୁ ଭୋଟ ଦିଆଯିବ ସ୍ପଷ୍ଟ ଭାବରେ କହିଦେଲେ ଆଜ୍ଞାମାନେ ଯେଭଳି କହିଲେ। ଆମେ ଆଉ ଜଣେ ପାଖକୁ ଯିବା। ଦାଦା, ଆପଣ ସମ୍ବଲପୁରୀ ଯେଉଁ ପୋଷାକଟା ପିନ୍ଧୁଛନ୍ତି, ଭଲ ଲାଗ୍ସି?
ଭଲ, ବଢ଼ିଆ।
ମୁଁ ଆପଣଙ୍କଠୁ ଜାଣିବାର ଲାଗି ଚାହିଁବି ଯେ ସମ୍ବଲପୁରୀ ଭାବରେ ଯେନ୍ତା ପ୍ରାଉଡ୍ ଫିଲ୍ କରୁଛନ୍ତି ଆପଣ, ଆପଣଙ୍କୁ ଲାଗୁଛି କି ଏନର ଚାଷୀମାନେ ଯେଉଁମାନେ ଅଛନ୍ତି, ଛାତ୍ରଛାତ୍ରୀ ଲୋକମାନଙ୍କର ମୌଳିକ ସୁବିଧା ସୁଯୋଗ ଯେନ୍ ପ୍ରାର୍ଥୀମାନେ ଜିତିଛନ୍ ଏନୁ, ସେମାନେ କାଣା ପୁରା କରିଛନ୍?
ଦେଖୁନ୍, ଏଇଟା ସତ କଥା ଯେ ସମ୍ବଲପୁର ଗୋଟେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଜାଗା ଏବଂ ଗୋଟେ ଅସ୍ମିତାର ଜାଗା। ସମସ୍ତେ ବହୁତ ସ୍ୱାଭିମାନୀ ସମ୍ବଲପୁରୀବାସୀ। କିନ୍ତୁ ଯେତେ ସମସ୍ୟା ଅଛି ସମ୍ବଲପୁରରେ, ଯେନ୍ତାକି ଆପଣମାନେ କହୁଛନ୍ କି ଜିଏମ୍ କଲେଜ ବିଶ୍ୱବିଦ୍ୟାଳୟ ହେଇସାରିଛି, ତାର ଯେନ୍ ସମସ୍ୟା ଅଛି, ଛାତ୍ରଛାତ୍ରୀମାନଙ୍କର ଯେନ୍ ସମସ୍ୟା ଅଛି, ଚାଷୀମାନଙ୍କର ଯେନ୍ ସମସ୍ୟା ଅଛି, ଓକିଲ ଆନ୍ଦୋଳନ କେନ୍ ଜମାନାରୁ ଚାଲୁଛେ ଚାଲୁଛେ, ଆଜି ତକ୍ ବି ସରକାର କେନ୍ସି ସରକାର ତାକେ ଶୁଣବାର ନାହିଁ। ଆପଣ ଏତେ ସମସ୍ୟା ଅଛି ସମ୍ବଲପୁରରେ, କିନ୍ତୁ ଯେତେ ବି ପ୍ରତିନିଧି ବିଗତ ଦିନରେ ହେଇଛନ୍, ମୋତେ ଲାଗ୍ସି ଯେ ସମ୍ବଲପୁରର ସ୍ୱାଭିମାନ, ସମ୍ବଲପୁରର ଯେନ୍ ଗୋଟେ ଗର୍ବ ଅଛେ, ଯେନ୍ ଅସୁବିଧା ମାନେ ସମସ୍ୟା ମାନେ ଅଛେ, ଆଜ ତକ୍ କେହି ଠିକ୍ ଭାବେ ତାକେ ଶୁନି ନାଇଁ ପାରି। ମା ସମଲେଇ ମା ଡାକ୍କେ, ସମ୍ବଲପୁରବାସୀ ଡାକ୍କେ ନାଇଁ ଶୁନିପାରି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଆଶା କରିବୁ ଯେ ସମ୍ବଲପୁରର କିଛି ଭଲ୍ ହେବା ବୋଲି। କିନ୍ତୁ କେତେ ଆଶା କରବାଟା ତ ଭଲ୍ ହେ, କିନ୍ତୁ କେତେ ହେବା ମୁଇଁ ନାଇଁ କହିପାରେ। କିନ୍ତୁ ଆମେ ଭାବୁଛୁ, ଆମେ ଚାହୁଁଛୁ ଯେ କିଛି ସମ୍ବଲପୁରର ଭଲ୍ ହଉ। ସମ୍ବଲପୁରର ସ୍ୱାସ୍ଥ୍ୟ ଅବସ୍ଥା ବୁର୍ଲା ମେଡ଼ିକାଲରେ ତିଆରି କରାଯାଇଛି, ଆଜି ବି ସ୍ୱୟଂ ସମ୍ପୂର୍ଣ୍ଣ ମେଡ଼ିକାଲ ବିଶ୍ୱବିଦ୍ୟାଳୟ ହେଇ ନାଇପାରି। ଯେନ୍ତାକି ସମସ୍ୟା ମାନେ ଅଛେ, ଯେନ୍ତାକି ଅଧ୍ୟାପକ ମାନେ ବି ନାଇଁନ, ଶିକ୍ଷକ ମାନେ ବି ନାଇଁନ, ଆପଣ ଛୋଟ ଛୋଟ ଡାକ୍ତରଖାନା ମାନଙ୍କୁ ଯିବେ, ଡାକ୍ତର ନାଇଁନ। ଏ ସମସ୍ୟା ବହୁତ ବଡ଼ ସମସ୍ୟା ହେ। ଏଟାର ସମାଧାନ ନିଶ୍ଚିତ ଭାବେ ଲୋକମାନେ ଚାହିଁବେ। ଏବଂ ସମ୍ବଲପୁରୀ ଭାଷା ଯେନ୍ଟା ବହୁତ ଦିନରୁ ଦାବି ହଉଛେ ବହୁତ।
ବହୁତ ଲେଖାପଢ଼ା କରୁଛନ୍, କୋଟି କୋଟି ଲୋକ କହୁଛନ୍, କିନ୍ତୁ ଆଜ ତକ୍ ବି ଯେନ୍ ଭାଷା 1000 ଲୋକ, 2000 ଲୋକ, 3000 ଲୋକ ବି କହୁଛନ୍, ସେଟା ଅଷ୍ଟମ ପରିଚ୍ଛେଦରେ ସ୍ଥାନ ପାଇସାରିଛେ। କିନ୍ତୁ କୋଟି କୋଟି ଲୋକ, କୋଟି କୋଟି ଲୋକ ଯେନ୍ ଭାଷା କହୁଛନ୍ ସମ୍ବଲପୁରୀ ଭାଷା ଆମର ଭାଷା ବୋଲିକିରି, ଏବଂ ବିଗତ 30 ବର୍ଷ ହେଲା ଆମର ସେନ୍ସସ୍ରେ ବି ଆମେ ଲେଖୁଛୁ ଯେ ଆମର ଭାଷା ସମ୍ବଲପୁରୀ ଭାଷା, କିନ୍ତୁ ସମ୍ବଲପୁରୀ ଭାଷାର ଆଜ ତକ୍ ମାନ୍ୟତା ନୁହେଁ ପାଏ। ସେଟା ବି ମାନ୍ୟତା ପାଇବାର ଆବଶ୍ୟକତା ଅଛି। ଅଷ୍ଟମ ପରିଚ୍ଛେଦରେ ବି ସ୍ଥାନିତ କେନ୍ତେକିରି ହେଇପାରବା ଆମର ଇନ ଜନପ୍ରତିନିଧି ମାନେ ଚେଷ୍ଟା କରବାର କଥା। ଆଉ ଗୋଟେ ମୁଇଁ କହେମି କଥାଟେ ଯେ ପଶ୍ଚିମ ଓଡ଼ିଶାରେ ଯେନ୍ତା ଚାଲିଚଳନ ଜାଣିଛନ୍, ତାଙ୍କର ବେଶଭୂଷା ଜାଣିଛନ୍, ଇନ କଥା ଭାଷା ଜାଣିଛନ୍, ଗୋଟେ ଭିନ୍ନତା ଅଛି। ତ ପଶ୍ଚିମ ଓଡ଼ିଶାର ଯେନ୍ MLA ମାନେ, ଯେନ୍ ବିଧାୟକ ମାନେ, ଯେନ୍ ଆପଣଙ୍କର MP ମାନେ ଯାଉଛନ୍, ପ୍ରତିନିଧିତ୍ୱ କରୁଛନ୍, ସେମାନଙ୍କର ବି ଏକତାର ଆବଶ୍ୟକତା ଅଛି। ଯଦି ସେ ଯେନ୍ ଦିନ ସମ୍ବଲପୁର ପଶ୍ଚିମ ଓଡ଼ିଶାର ଯେନ୍ ଜନପ୍ରତିନିଧିମାନଙ୍କର ଏକତା ହେବା, ସେଦିନ ସମ୍ବଲପୁରର ଏବଂ ପଶ୍ଚିମ ଓଡ଼ିଶାର ସ୍ୱର ନିଶ୍ଚିତ ଭାବରେ ଶାଣିତ ହେବା ଏବଂ ସମସ୍ତେ ନିଶ୍ଚିତ ଭାବରେ ସବୁ ସରକାର ମାନବାର ଲାଗି ବାଧ୍ୟ ହେବେ।
ନିଶ୍ଚିତ ଭାବରେ ସ୍ପଷ୍ଟ ଭାବରେ କ୍ଲିଅର ଭାବରେ କହିଦେଲେ, ମୌଳିକ ସମସ୍ୟା କଥା କହିଲେ, କ'ଣ କ'ଣ ଅସୁବିଧା ରହିଛି। ଆମେ ତମାମ ଲୋକଙ୍କ ପାଖରୁ ପ୍ରତିକ୍ରିୟା ନେଲୁ। ସମସ୍ତେ ସମ୍ବଲପୁରର ବାସ୍ତବିକ ଭାବରେ ସମ୍ବଲପୁରର ବିକାଶ କିଭଳି ଭାବରେ ହେବ, ସମଗ୍ର ସମ୍ବଲପୁରର ସାମଗ୍ରିକ ଲୋକଙ୍କ ପାଖରେ ମୌଳିକ ସୁବିଧା ସୁଯୋଗ କିଭଳି ଭାବରେ ପହଞ୍ଚିବ ଏବଂ ଯିଏ ସମାଧାନ କରିବ ସେମାନେ ସେଇଭଳି ପ୍ରାର୍ଥୀକୁ ହିଁ ବାଛିବେ ବୋଲି କହିଛନ୍ତି। ସମ୍ବଲପୁରରୁ ମାନସ ପଟ୍ଟନାୟକଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।